Hello and welcome everybody, students. Today we will discuss about exchange of gases. Okay, ତ ଗ୍ୟାସ୍ ଯେତେବେଳେ ଛୁଆ ଏକ୍ସଚେଞ୍ଜ ହେବ, ମନେ ରଖିଥିବ, ଗ୍ୟାସ୍ ସବୁବେଳେ କେଉଁଠୁ କେଉଁଠିକି ଯିବ ନା ହାୟର ପାର୍ସିଆଲ ପ୍ରେସର ବା ହାୟର ପ୍ରେସର ଏରିଆରୁ ଲୋଅର ପ୍ରେସର ଏରିଆକୁ ମୁଭ୍ କରିବ। ତ ଏଇ ଚିତ୍ରଟା ବର୍ତ୍ତମାନ ତୁମେ ଦେଖିପାରୁଛ, ଆମେ କେଉଁଠି ପଢ଼ୁଛନ୍ତି ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି ନା ଆମର ଯେଉଁ ଆଲଭେଓଲି ରହିଲା, ଲଙ୍ଗସର ଲାଷ୍ଟ ପାର୍ଟ, ତ ସେ ଆଲଭେଓଲି ଆଉ ବ୍ଲଡ଼ ଭିତରେ ଆଉ ବ୍ଲଡ଼ ଆଉ ଟିସ୍ୟୁ ଭିତରେ ହେଲା। ଆଲଭେଓଲି ଆଉ ବ୍ଲଡ଼, ବ୍ଲଡ଼ ଆଉ ଟିସ୍ୟୁ ଭିତରେ ଆମେ ପଢ଼ୁଛନ୍ତି, ହେଲା। ତ ଆମେ ଯେଉଁ ଏୟାରଟା ଛୁଆ ଇନହେଲ୍ କରୁନାହାନ୍ତି ନା, ସେ ଇନହେଲ୍ ଏୟାରର ପ୍ରେସର ଥାଏ କେତେ ନା 159 ମିଲିମିଟର Hg। ଏଇଟା ତା mmHg ହେଉଛି ତା'ର ୟୁନିଟ୍, ହେଲା। ତ ଏଇଟା ଯେଉଁ ବାହାରେ ଏୟାର ବୁଲୁଛନ୍ତି, ଏଇଟା 159 ମିଲିମିଟର, ଯେଉଁଟାକୁ ଆମେ ଇନହେଲ୍ କରୁଛନ୍ତି, ସେଇଟା 159 mmHg। କିନ୍ତୁ ଯେତେବେଳେ ସେଇ ଅକ୍ସିଜେନ୍ ଯେତେବେଳେ ଆଲଭିଓଲି ପାଖରେ ପହଞ୍ଚିଯିବ, ତ ସେତେବେଳେ ତା'ର ପ୍ରେସର କମିକି କେତେ, 159ରୁ କମିକି 104 ହେଇଯାଏ। ସେମିତି କାର୍ବନ ଡାଇଅକ୍ସାଇଡ଼ ଯେଉଁ ଆମେ ଆଲଭିଓଲିରେ ଆମେ ପାଇଥାନ୍ତି, ସେ କାର୍ବନ ଡାଇଅକ୍ସାଇଡ଼ର ପାର୍ସିଆଲ ପ୍ରେସର ଥାଏ 140 mmHg। ବୁଝିହେଲା? ତ ଆଲଭିଓଲି ଭିତରେ 104 ଆଉ କାର୍ବନ ଡାଇଅକ୍ସାଇଡ଼ର ପ୍ରେସର ରହିବ 40। ତୁମେ ଭାବୁଥିବ 159ଟା କାହିଁ ସେ 104 ହେଉଛି? କାରଣ କିଛି ତୁମେ ଯେତେବେଳେ ଇନହେଲ୍ କରୁନାହାନ୍ତି ନା, ସବୁ ଏୟାରଟା ଯାଇକି ପହଞ୍ଚୁନି ଆଲଭିଓଲି ପାଖରେ। ତା ପୂର୍ବରୁ, ପହଞ୍ଚିବା ପୂର୍ବରୁ କିଛି ଏୟାର ସେଇ ବ୍ରାଞ୍ଚେସ୍, ଯେଉଁ ପ୍ରାଇମେରୀ ବ୍ରାଞ୍ଚେସ୍ ରହିଲା, ସେକେଣ୍ଡାରୀ, ଟର୍ସିଆରୀ ବ୍ରାଙ୍କିଓଲ ରହିଲା, ତ ତା ଭିତରେ କ'ଣ ହେଉଛି ନା ସେଠି କିଛି ଯାଇକି ଅଟକିଯାଏ। ତ ସବୁ ଏୟାର ପହଞ୍ଚେନି, ସେଥିପାଇଁ ତା ପ୍ରେସର ଟିକେ କମିଯାଏ। ତ ଏଠି ସେମିତି ବ୍ଲଡ଼ରେ ଦେଖିବ, ଯେଉଁଟା ରାଇଟ୍ ଭେଣ୍ଟ୍ରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍ ଯେଉଁ ବ୍ଲଡ଼ ଯାଇଥିବ ପ୍ୟୁରିଫାଏ ହେବା ପାଇଁ କେଉଁଠି? ଆଲଭେଓଲିକି। ତ ସେ ବ୍ଲଡ଼ ସେଠି ପ୍ୟୁରିଫାଏ ହେବ ମାନେ କ'ଣ? ସେଥିରେ ଅକ୍ସିଜେନ୍ ଆସି ମିଶିବ। ତ ଅକ୍ସିଜେନ୍ କେଉଁଠି ଅଛି ଆମର? ଆଲଭେଓଲିରେ ଅଛି। ତାମାନେ ଆଲଭେଓଲିରୁ ଆସିବ ବ୍ଲଡ଼କୁ। ବ୍ଲଡ଼ ଦେଖ କ'ଣ ପାଇଁ ଆସୁଛି ଆକ୍ଚୁଆଲି। ଦେଖ, ଏଠି PO2, partial pressure of oxygen ଆଲଭେଓଲିରେ ରହିଲା 104 ଛୁଆ, କିନ୍ତୁ PO2 ବ୍ଲଡ଼ରେ ଥିବ, ଯେଉଁଟା ଯାଏ ଲଙ୍ଗସକୁ, ଯେଉଁ ବ୍ଲଡ଼ ଯାଏ, ତାର ଥାଏ 40 ଥାଏ। ତ 104ରୁ 40 କେଉଁଟା ବଡ଼? 104 ବଡ଼। ତ ଓଭିୟସଲି ଅକ୍ସିଜେନ୍ ହାୟର ପ୍ରେସର ଏରିଆରୁ ଲୋଅର ପ୍ରେସର ଏରିଆକୁ ଆସିବ, ମାନେ O2 ଏଠୁ ମୁଭ୍ କରିବ କେଉଁଠିକି? ବ୍ଲଡ଼କୁ। ତ କେତେ ପର୍ଯ୍ୟନ୍ତ ମୁଭ୍ କରିବ? ଯେତେ ପର୍ଯ୍ୟନ୍ତ ଅକ୍ସିଜେନର ପାର୍ସିଆଲ ପ୍ରେସର ବଢ଼ିକି 95 ନ ହେଇଯାଇଛି। ୱାନ୍ସ 95 ପାର୍ସିଆଲ ପ୍ରେସର 40ରୁ 95 ପହଞ୍ଚିଲା ମାନେ, ତ ସେତେବେଳେ ଆଉ ଅକ୍ସିଜେନ୍ ଡିଫ୍ୟୁଜ୍ ହେବନି ବା ଏକ୍ସଚେଞ୍ଜ ହେବ ନାହିଁ। ତ ଅକ୍ସିଜେନ୍ କଥା ବୁଝିଗଲ, କେଉଁଠୁ କେଉଁଠିକି ଆସିଲା? ଏଠୁ ଏଠିକି ଆସିଲା। କ'ଣ ପାଇଁ ଆସିଲା ନା ହାୟର ପ୍ରେସରରୁ ଲୋଅର ପ୍ରେସରକୁ ଆସିଲା। ସେମିତି କାର୍ବନ ଡାଇଅକ୍ସାଇଡ଼ର ପ୍ରେସର ବ୍ଲଡ଼ରେ 46 ଥାଏ, କିନ୍ତୁ ଆଲଭେଓଲାଇ ଭିତରେ 40 ଥାଏ। ଓଭିୟସଲି ତୁମେ ଜାଣିପାରୁଥିବ, ବ୍ଲଡ଼ ହାୟର କାର୍ବନ ଡାଇଅକ୍ସାଇଡ଼ର ହାୟର ପ୍ରେସର କେଉଁଠି ଅଛି ନା ବ୍ଲଡ଼ରେ। ତ ସେଥିପାଇଁ 46 ଜାଗା, ଯେଉଁ ଜାଗାରେ ଅଛି ତା'ର ପ୍ରେସର 46 mmHgରୁ 40 mmHg ଜାଗାକୁ ଯିବ। ଓଭିୟସଲି ଏଇଠୁ ଅକ୍ସିଜେନ୍ ଆଲଭିଓଲିକି ଯିବ। ତ କେତେ ପର୍ଯ୍ୟନ୍ତ ଯିବ ସେଇଟା? ଯେପର୍ଯ୍ୟନ୍ତ 46ଟା, ଏଇ ଯେଉଁ 46 ତା ପ୍ରେସର ରହିଲା mmHg, ଇଏ ଯେପର୍ଯ୍ୟନ୍ତ କମିକି 40 କି ନ ଆସିଛି, ହେଲା। ତ PCO2 ବ୍ଲଡ଼ରୁ ଆଲଭିଓଲିକି ଯିବ ଅପ୍ ଟୁ ଯେପର୍ଯ୍ୟନ୍ତ 40 mmHg ପର୍ଯ୍ୟନ୍ତ ସେ କମିଯାଏ ନାହିଁ, ହେଲା। 40 ହେଇଗଲା ମାନେ ସେ ଆଉ ଯିବା ବନ୍ଦ ହେଇଯିବ। ତ ଏଠି ବର୍ତ୍ତମାନ ଯେଉଁ ବ୍ଲଡ଼ ବର୍ତ୍ତମାନ ପ୍ୟୁରିଫାଏ ହେଇଗଲା, କାରଣ ଅକ୍ସିଜେନ୍ ମିଶିଗଲା ଏଇ ଜାଗାରେ, କାର୍ବନ ଡାଇଅକ୍ସାଇଡ଼ ବି ବାହାରିଗଲା। ଏଇ ଯେଉଁ ବ୍ଲଡ଼ଟା ବର୍ତ୍ତମାନ ଯିବ କେଉଁଠିକି? ଲେଫ୍ଟ ଭେଣ୍ଟ୍ରିକିଲକୁ। ଦେଖ, ଲେଫ୍ଟ ଫାଷ୍ଟ ଯିବ ଲେଫ୍ଟ ଆଟ୍ରିୟମ୍, ତାପରେ ଯିବ ଲେଫ୍ଟ ଭେଣ୍ଟ୍ରିକିଲ୍। ପଢ଼ିଥିବ, ଜାଣିଥିବ ଏଟା ଯେ ବାଁ ପଟର ଯେଉଁ ହାର୍ଟର ରହିଲା ଦୁଇଟା ଚାମ୍ବର, ସେ ଲେଫ୍ଟ ଆଟ୍ରିୟମ୍, ତାପରେ ଲେଫ୍ଟ ଭେଣ୍ଟ୍ରିକିଲ୍କୁ ଯିବ, ହେଲା। ତ ସେ ଲେଫ୍ଟ ପୁଣି ଲେଫ୍ଟ ଭେଣ୍ଟ୍ରିକିଲ୍ ପଠାଇଦେବ ସିଷ୍ଟମିକ୍ ଏଓର୍ଟା ଦେଇକି କେଉଁଠିକି? ଟିସ୍ୟୁ ପାଖକୁ। ତ ଏଇ ଯେଉଁ ଏଇଟା ହେଉଛି ଟିସ୍ୟୁ ଛୁଆ, ମାନେ ବ୍ଲଡ଼ ସବୁ ସେଲ୍ ଅଛନ୍ତି ଆମ ବଡ଼ିରେ। ତ ବର୍ତ୍ତମାନ ବ୍ଲଡ଼ ଆଉ ଟିସ୍ୟୁ ବା ସେଲ୍ ମାନଙ୍କ ପାଖରେ ଏକ୍ସଚେଞ୍ଜ ହେବ ଗ୍ୟାସ୍। ଏଇ ଯେଉଁ ଗ୍ୟାସ୍ ଆସିଛି ଏଠି ଟିସ୍ୟୁ ପାଖକୁ, ଟିସ୍ୟୁ ପାଖକୁ ମାନେ ଟିସ୍ୟୁ ପାଖାପାଖି ଯେଉଁ ବ୍ଲଡ଼ ଯାଉଛି, ଯେଉଁଟାକି ଅକ୍ସିଜେନେଟେଡ଼ ବ୍ଲଡ଼, ତ ସେଥିରେ 95 ଅଛି ଅକ୍ସିଜେନର ପ୍ରେସର, କାର୍ବନ ଡାଇଅକ୍ସାଇଡ଼ର ଅଛି 40। କ୍ଲିୟର? ଆଉ ଟିସ୍ୟୁ ପାଖରେ ଯେଉଁ ଆଭେଲେବୁଲ୍ ଅଛି, ଟିସ୍ୟୁ ଭିତରେ ଅକ୍ସିଜେନ୍, ସେଥିରେ ଅଛି 20 PO2ର ପ୍ରେସର। ସେଲ୍ ଭିତରେ ଯେଉଁ ରହିଲେ ତାଙ୍କର PO2ର ପ୍ରେସର ସେ ଜାଗାରେ 20, କାର୍ବନ ଡାଇଅକ୍ସାଇଡ଼ର 58 ମିଲିମିଟର Hg। ତ ବର୍ତ୍ତମାନ ଦେଖିଦିଅ କେଉଁଠି କେଉଁଠି ଯିବ। ଅକ୍ସିଜେନ୍ କଥା ଆଗେ ଦେଖିବା। 95, ଏଠି 20। ତ 95ରୁ 20 କେଉଁଠିକି ଯିବ? 95ରୁ 20 ଏରିଆକୁ ଯିବ। କେତେ ପର୍ଯ୍ୟନ୍ତ ଯିବ? ଯେପର୍ଯ୍ୟନ୍ତ ଏଠି 95ଟା କମିକି 40 ପର୍ଯ୍ୟନ୍ତ ନ ଆସିଛି। ଦେଖ, ବର୍ତ୍ତମାନ ଏଇ ଯେଉଁ ଅକ୍ସିଜେନଟା ଏଠି ବ୍ଲଡ଼ ପାସ୍ ହେବ ଏଇ ଜାଗାରୁ, ତ ସେଠି ପାସ୍ ହେଲା ସମୟରେ ଅକ୍ସିଜେନ୍ ପଳେଇ ଆସିବ ଆଉ ଦେଇକି ଅକ୍ସିଜେନ୍ କମିଯିବ। ଏଠି ବ୍ଲଡ଼ରେ ଅକ୍ସିଜେନ୍ କମିଯିବ ଲେବୁଲ୍। ତ କମିକି କେତେ ତା ପ୍ରେସରକୁ ପଳେଇ ଆସିବ ନା PO2 40 ହେଇଯିବ। ସେମିତି PCO2 ଏଠି 40 ଥିଲା ନା, ତ ଏଠି 40 ଥିଲା, ଏଠି 58 ଥିଲା। ଓଭିୟସଲି ସେଲ୍ ପାଖରୁ ବ୍ଲଡ଼କୁ ଯିବ କାର୍ବନ ଡାଇଅକ୍ସାଇଡ଼, ତ ଏଠି ଓଭିୟସଲି ବଢ଼ିବ PCO2 ବା କାର୍ବନ ଡାଇଅକ୍ସାଇଡ଼ ପ୍ରେସର ବଢ଼ିବ। ତ 40 ଥିଲା, ଏଠି ବଢ଼ି ବଢ଼ି କେତେ ହେଇଯିବ? 46 ହେଇଯିବ।
କ୍ଲିୟର ହେଇଗଲା ତ? ବର୍ତ୍ତମାନ PO2 40 ହେଇଯାଇଛି, PO2 କମିକି 40 ପର୍ଯ୍ୟନ୍ତ ହେଇଯାଇଛି, PCO2 ବଢ଼ିକି 46 ହେଇଯାଇଛି। ତ 40 ଆଉ 46 ପ୍ରେସର ବାଲା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଯିବେ ରାଇଟ୍ ଭେଣ୍ଟ୍ରିକଲ୍, ରାଇଟ୍ ଆଟ୍ରିୟମକୁ। ସେଠୁ ପୁଣି କ'ଣ କରିବେ ନା ଯିବେ ବର୍ତ୍ତମାନ ଡିଅକ୍ସିଜେନେଟେଡ଼ ବ୍ଲଡ଼ ହେଇଗଲା, କାରଣ ଏଠୁ କାର୍ବନ ଡାଇଅକ୍ସାଇଡ଼ ମିଶିଗଲା ଆଉ ଅକ୍ସିଜେନ୍ ବି ବାହାରି ଆସିଲା। ତ ଓଭିୟସଲି ଏ ଜାଗାରେ ଯେତେବେଳେ ପାସ୍ କରିବ, ଟିସୁ ପାଖରୁ ଯିବ ଯେଉଁ ବ୍ଲଡ଼, ସେଟା ଡିଅକ୍ସିଜେନେଟେଡ଼ ବ୍ଲଡ଼ କହିବା। ଡିଅକ୍ସିଜେନେଟେଡ଼ ବ୍ଲଡ଼ କାରଣ ସେଥିରେ ଅକ୍ସିଜେନ୍ ସର୍ଟେଜ୍ ଥିବ, କମ୍ ଥିବ, କାରଣ ଅକ୍ସିଜେନ୍ ପଳେଇ ଆସିଛି ଟିସୁ ପାଖକୁ ଆଉ କାର୍ବନ ଡାଇଅକ୍ସାଇଡ଼ ମିଶି ଯାଇଥିବ। ଦୂଷିତ ରକ୍ତର ଏଟା ଯିବ। ତ ଦୂଷିତ ରକ୍ତ ଯିବ, ଦୂଷିତ ରକ୍ତ କେଉଁଠି ଯିବ? ରାଇଟ୍ ଭେଣ୍ଟ୍ରିକଲ୍କି ଯିବ, ରାଇଟ୍ ଆଟ୍ରିୟମକୁ ଯିବ, ହଁ ନା ନାହିଁ? ସେମିତି ଆମର ରହିଲା ଯେଉଁ ସୁପରିୟର ଭେନାକାବା ଆଉ ଇନଫେରିୟର ଭେନାକାବା, ଦୁଇଟା ବ୍ଲଡ଼ ଭେସେଲ୍ ଅଛନ୍ତି, ତାଙ୍କ ଥ୍ରୁରେ ଯିବେ ରାଇଟ୍ ଭେଣ୍ଟ୍ରିକଲ୍, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟକୁ। ତ ସେଠୁ ପହଞ୍ଚିଲା ପରେ ପୁଣି ଯିବେ କେଉଁଠିକି? ଲଙ୍ଗସ୍ ପାଖକୁ। ରିପିଟ୍ ହେବ ସାଇକେଲଟା, ହଁ ନା ନାହିଁ? ତ ଏଠି ଯେଉଁ ବ୍ଲଡ଼ ପାସ୍ କରିବ, ଏଠି ଥିବ ଅଲରେଡ଼ି PO2, ଏଇ ଯେଉଁ 40 ଅଛି, ସେଇ ବ୍ଲଡ଼ଟା ଏଇଠିକି ଯିବ, ହଁ ନା ନାହିଁ? ଏଠୁ ଭେଣ୍ଟ୍ରିକଲ୍କି ଆସିବ, ପୁଣି ଆଟ୍ରିୟମକୁ ଆସିବ, ସରି, ଆଗେ ଆଟ୍ରିୟମକୁ ଆସିବ। ଏଇ ବ୍ଲଡ଼ଟା କେଉଁଠି ଯିବ? ଆଗେ ଆଟ୍ରିୟମ, ଆଟ୍ରିୟମରୁ ଭେଣ୍ଟ୍ରିକଲ୍, ଭେଣ୍ଟ୍ରିକଲ୍ ପୁଣି ସେଇଟା ଯିବ, ସେଇ ବ୍ଲଡ଼ଟା ଯିବ ଲଙ୍ଗସକୁ। ତ ଓଭିୟସଲି ୟାର 40 ଥିଲା ମାନେ ଲଙ୍ଗସ ପାଖକୁ ଯିଏ ଯିବ ତାର 40 ଥିବ PO2, ଆଉ ଯେଉଁ କାର୍ବନ ଡାଇଅକ୍ସାଇଡ଼ 46 ଥିଲା, ସେଇ କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ବ୍ଲଡ଼ କେଉଁଠି ଯିବ ପ୍ୟୁରିଫାଏ ହେବା ପାଇଁ? ଲଙ୍ଗସ ପାଖକୁ। ତ ଇଏ ହେବ ତୁମର ଛୁଆ ରିପିଟ୍। ତ ଭାବୁଛି ବୁଝି ଯାଇଥିବ କେମିତି ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି। ଖାଲି ପ୍ରେସର ଏଠି ବୁଝିବାର ଅଛି, ମନେ ରଖିବାର ଅଛି କେଉଁ ଜାଗାରେ ପାର୍ସିଆଲ ପ୍ରେସର ଅକ୍ସିଜେନର କେତେ, କାର୍ବନ ଡାଇଅକ୍ସାଇଡ଼ କେତେ। ତ ଯେଉଁଠୁ ଅଧିକ ଥିବ ସେଠୁ କମ୍ ଜାଗାକୁ ଯିବ। ତ ଦୁଇଟା ଜାଗାରେ ଆମେ ଛୁଆ ଏକ୍ସଚେଞ୍ଜ ହେଉଛି ଜାଣିଲେ। ଏଇଟା ହେଲା ପଲମୋନାରୀ ଲେବୁଲରେ, କାରଣ ଏଠି ଲଙ୍ଗସ ପାଖରେ ହେଉଛି। ଆଉ ଏଇଟା ହେଲା ଟିସ୍ୟୁ ଲେବୁଲରେ, କାରଣ ଏଠି ବ୍ଲଡ଼ ଆଉ ଟିସ୍ୟୁ ଭିତରେ ହେଉଛି, ସେଥିପାଇଁ ଏକୁ ଟିସ୍ୟୁ ଲେବୁଲରେ କୁହାହେଉଛି। ଏଇଟା କେଉଁ ଲେବୁଲରେ ନା ଟିସ୍ୟୁ ଲେବୁଲରେ ହେଉଛି, ହେଲା, ଟିସ୍ୟୁ ଲେବୁଲ। ଏଠି ଉପରେ ଯେଉଁଟା ହେଲା ଫାଷ୍ଟ, ଏଟା କ'ଣ ନା ପଲମୋନାରୀ ଲେବୁଲ, ହେଲା, ପଲମୋନାରୀ, ହେଲା, ପଲମୋନାରୀ ଲେବୁଲ ରେ ଏଠି ଏକ୍ସଚେଞ୍ଜ ହେଲା, ଏଠି ହେଲା ଟିସ୍ୟୁ ଲେବୁଲରେ ଏକ୍ସଚେଞ୍ଜ ହେଲା। କ୍ଲିୟର? ତ ବର୍ତ୍ତମାନ ଛୁଆ ଆମେ ଦେଖିବା ଟ୍ରାନ୍ସପୋର୍ଟ ଅଫ୍ କେମିତି ଗ୍ୟାସ୍ ହେଉଛି। ବର୍ତ୍ତମାନ ଏକ୍ସଚେଞ୍ଜ ହେଇଗଲା ନା? ତ ଏକ୍ସଚେଞ୍ଜ ହେଲା ମାନେ କ'ଣ ହେବ ଛୁଆ ନା ଏକ୍ସଚେଞ୍ଜ ହେଇଗଲା ପରେ ବ୍ଲଡ଼କୁ ବର୍ତ୍ତମାନ ଅକ୍ସିଜେନ୍ ଯେଉଁଠି ଯେଉଁ ବ୍ଲଡ଼ରେ ଅକ୍ସିଜେନ୍ ଆସିବା କଥା ଯେଉଁ ଜାଗାରେ, ତ ଅକ୍ସିଜେନ୍ ପଳେଇ ଆସିଛି। କାର୍ବନ ଡାଇଅକ୍ସାଇଡ଼ ଯେଉଁଠି ଏକ୍ସଚେଞ୍ଜ ହେବା କଥା, କାର୍ବନ ଡାଇଅକ୍ସାଇଡ଼ ବି ହେଇଯାଇଛି। ତ ଅକ୍ସିଜେନ୍ ଯେଉଁ ଆମର ବ୍ଲଡ଼କୁ ବର୍ତ୍ତମାନ ଆସିଲା କେଉଁଠୁ? ଲଙ୍ଗସରୁ ବା ଆଲଭେଓଲି ପାଖରୁ। ଯେତେବେଳେ ପଲମୋନାରୀ ଲେବୁଲରେ ଗ୍ୟାସ୍ ଏକ୍ସଚେଞ୍ଜ ହେଲା, ତ ସେ ପଲମୋନାରୀ ଲେବୁଲରେ କ'ଣ ହେଲା? ଅକ୍ସିଜେନଟା ନା ଆମର ଅକ୍ସିଜେନଟା କେଉଁଠୁ କେଉଁଠୁ ଆସିଲା ଛୁଆ ନା ଲଙ୍ଗସରୁ ବ୍ଲଡ଼କୁ ପଳେଇ ଆସିଲା। ତ ବ୍ଲଡ଼କୁ ଯେଉଁ ଆସିଲା, ସେଇଟା ଟିସ୍ୟୁ ପର୍ଯ୍ୟନ୍ତ ଯିବ। ସେ ଅକ୍ସିଜେନଟା ଅକ୍ସିଜେନେଟେଡ଼ ବ୍ଲଡ଼ ଥ୍ରୁରେ ବା ସେ ବ୍ଲଡ଼ ଥ୍ରୁରେ ଟିସ୍ୟୁ ପାଖକୁ ଯିବ ଅକ୍ସିଜେନଟା, ହଁ ନା ନାହିଁ? ତ ସେଇଟା ଟ୍ରାନ୍ସପୋର୍ଟ ହେବ, ତାକୁ ଜଣେ ପରିବହନ ଦରକାର, ଗୋଟେ ମିଡ଼ିୟମ୍ ଦରକାର, ତାକୁ ଜଣେ ନେଇକି ଯିବ ନା ନାହିଁ? ତ ସେଇଟା ଟ୍ରାନ୍ସପୋର୍ଟ କେମିତି ହେଉଛି? ବ୍ଲଡ଼କୁ ତ ଏକ୍ସଚେଞ୍ଜ ହେଇକି ପଳେଇ ଆସିଲା ଆମର କେଉଁଠୁ? ଲଙ୍ଗସରୁ। ତ ବର୍ତ୍ତମାନ ସେଇଟା ଯିବ କେମିତି ସେଲ୍ ପାଖକୁ? ବ୍ଲଡ଼ରେ ଥ୍ରୁରେ କେମିତି ଯିବ? ଦେଖ, ୟାର ଯିବା ପାଇଁ ପୁଣି କେତେ ପ୍ରକାର ଅଛନ୍ତି ଦେଖ। ନର୍ମାଲି ଦୁଇଟା ମାଧ୍ୟମରେ ଯାଏ। କେଉଁ ମାଧ୍ୟମରେ ନା ଏଜ୍ ଏ ଡିଜଲ୍ଭଡ ଅକ୍ସିଜେନ୍, ଖାଲି ବ୍ଲଡ଼ରେ ମିଶିକି ଯିବ। ଆଉ ଗୋଟେ O2 transported as oxy hemoglobin। ଦେଖିପାରୁଛ ନା? ଗୋଟେ ହେଉଛି ସେ କମ୍ପ୍ଲେକ୍ସ ଫର୍ମେସନ୍ କରିବ ଅକ୍ସି ହିମୋଗ୍ଲୋବିନ୍, ବୁଝିପାରିଲ? ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ମିଶିନେ ହୁଏ ଅକ୍ସି ହିମୋଗ୍ଲୋବିନ୍। ଅକ୍ସି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ଥ୍ରୁରେ ଆଇଦର ସେ ମୁଭମେଣ୍ଟ କରିବ, ଟ୍ରାନ୍ସପୋର୍ଟ ହେବ, ବା ପ୍ଲାଜମାରେ ଖାଲି ଡିଜଲ୍ଭ ହେଇଯିବ। ଯେମିତି ଲୁଣ ପାଣିରେ ଲୁଣ ମିଶୁଛି ସେ ସେମିତି, ବା ପାଣିରେ ଚିନି ମିଶୁଛି ସେମିତି ଅକ୍ସିଜେନ୍ ପ୍ଲାଜମାରେ କ'ଣ ହେଇଯିବ? ଡିଜଲ୍ଭ ହେଇଯିବ। କାହା ଥ୍ରୁରେ ମିଶିବନି, ଖାଲି ପ୍ଲାଜମାରେ ହିଁ ମିଶିଯିବ। ତାକୁ ଆଉ କେହି ଏକ୍ସଟ୍ରା ଫ୍ୟାକ୍ଟର ତାକୁ କ୍ୟାରି କରିବେନି। ତ ଏଇ ଯେଉଁ O2 as a dissolved O2, ପ୍ଲାଜମାରେ dissolve ହେଇକି ଯିବ ଅକ୍ସିଜେନ୍, ସେଇଟା କେତେ ପରସେଣ୍ଟ ସେମିତି ଅକ୍ସିଜେନ୍ ଯାଉଛି ଆମ ବଡ଼ିରେ? ଓନ୍ଲି 1ରୁ 3%। ଯେତିକି ବ୍ଲଡ଼କୁ ଆସିଲା ଅକ୍ସିଜେନ୍, ଅକ୍ସିଜେନ୍କୁ ଯେତିକି ଥର 100 କିସ କହିବେ mLର ଅକ୍ସିଜେନ୍ ଆସିଲା ବ୍ଲଡ଼କୁ, ତ ଓନ୍ଲି 1ରୁ 3 ml ଏଇ ରୂପରେ ମୁଭମେଣ୍ଟ କରିବେ, ଟ୍ରାନ୍ସପୋର୍ଟ ହେବେ। କେଉଁଟା ନା ପ୍ଲାଜମାରେ କେବଳ ଡିଜଲ୍ଭ ହେଇକି ଓନ୍ଲି 1ରୁ 3% ମୁଭମେଣ୍ଟ କରିବେ ବା ସେମିତି କ୍ୟାରି କରିକି ଯିବେ ଅକ୍ସିଜେନ୍ ପାଖକୁ। 1ରୁ 3% as dissolved oxygen in plasma, ପ୍ଲାଜମାରେ dissolve ହେଇକି ଓନ୍ଲି 1ରୁ 3% ପରିବହନ କରିଥାନ୍ତି। କିନ୍ତୁ ଯେଉଁ ସେକେଣ୍ଡ ଅପସନ୍ ରହିଲା, O2 transported as oxyhemoglobin complex, ହେଲା, ଏଇଟା କୁହନ୍ତି ତୁମର ଆମର HbO2, ହେଲା, HbO2, ଅକ୍ସି ହିମୋଗ୍ଲୋବିନ୍ ଏଇ ଫର୍ମରେ ଯିବେ। ବାକି ଯେତିକି ଅକ୍ସିଜେନ୍ ରହିଲେ ସେମାନେ ସବୁ HbO2 ଫର୍ମରେ ଅକ୍ସି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ରୂପରେ ପରିବହିତ ହେବେ ବା ପରିବହନ ହେବେ। 97 99% of oxygen ଆମ ବଡ଼ିରେ ଯେଉଁ ଆଭେଲେବୁଲ୍ ଅଛି ବା ସେଲ୍ ପାଖକୁ ଯାଉଛି, ସେଟା 97 99% କେଉଁ କାହା ଥ୍ରୁରେ ଯାଆନ୍ତି ନା ହିମୋଗ୍ଲୋବିନ୍ ତାକୁ କ୍ୟାରି କରିକି ନିଏ ବା ଅକ୍ସି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ମାଧ୍ୟମରେ ସେମାନେ ଯିବେ। କେବଳ କେତେବେଳେ ସିଙ୍ଗିଲ୍ ଅକ୍ସିଜେନ୍ ଯାଉଥିବ, ପାଇବନି ତୁମେ ବ୍ଲଡ଼ରେ। ମ୍ୟାକ୍ସିମମ୍ ଟାଇମ୍ 97% ଦେଖିବ ସବୁବେଳେ ନା ହିମୋଗ୍ଲୋବିନ୍ ସହିତ ଆଟାଚ୍ ହେଇକି ଯାଉଥିବେ, କମ୍ପ୍ଲେକ୍ସ କରି ଫର୍ମେସନ୍ କରିକି, ହେଲା। ତ ଏଠି ଟିକେ ଲେଖିଦେଇଛି ମୁଁ ହିମୋଗ୍ଲୋବିନ୍ ବିଷୟରେ, ଷ୍ଟ୍ରକ୍ଚର୍ ବିଷୟରେ ଜାଣିବା ପାଇଁ। ହିମୋଗ୍ଲୋବିନ୍ରେ ଦୁଇଟା ପାର୍ଟ ଅଛନ୍ତି। ଗୋଟେ ଛୁଆ ପ୍ରୋଟିନ୍ ପାର୍ଟ, ଯେଉଁଟା ଗ୍ଲୋବିନ୍ ହେଉଛି, ହେମୋଗ୍ଲୋବିନ୍ ନା ହେମ୍ ଗୋଟେ ରହିଲା, ଆଉ ଗୋଟେ ଗ୍ଲୋବିନ୍ ରହିଲା। ତ ହେମ୍ଟା ହେଉଛି ଏଫି ହେମ୍, ସେଟା ଫେରି କୁହନ୍ତି ଆଇରନ୍ଟା। ଏଟା ଗୋଟେ କ'ଣ ମେଟାଲ୍ ପାର୍ଟଟା। ପ୍ରୋଟିନ୍ ଯିଏ ରହିଲା ଗ୍ଲୋବିନ୍ ପାର୍ଟ, ବୁଝିପାରିଲ? ତ ଦୁଇଟା ପାର୍ଟ, ଗୋଟେ ପ୍ରୋଟିନ୍ ପାର୍ଟ ଆଉ ଗୋଟେ ଆଇରନ୍ ପାର୍ଟ। ତ ପ୍ରୋଟିନ୍ ପାର୍ଟଟା, ପ୍ରୋଟିନ୍ଟା କେଉଁ ପ୍ରୋଟିନ୍ ଅଛି? ଗ୍ଲୋବିନ୍ ପ୍ରୋଟିନ୍। କାରଣ ହେମୋଗ୍ଲୋବିନ୍ରେ ଗ୍ଲୋବିନ୍ ଅଛି ନା, ଗ୍ଲୋବିନ୍ଟା ପ୍ରୋଟିନ୍ ପାର୍ଟ। ଆଉ ହେମ୍ଟା ଯେଉଁ ରହିଲା, ଏଟା ଗୋଟେ ପ୍ରୋସ୍ଥେଟିକ୍ ପାର୍ଟ ଅଫ୍ ଗ୍ଲୋବିନ୍, ମାନେ ସିଏ ତାକୁ ହେଲ୍ପ କରିବ ପ୍ରୋଟିନ୍ ପାର୍ଟକୁ, ବୁଝିପାରିଲ? ତ ଏଠି କ'ଣ ହେଇଛି ନା, ମନେ ରଖିଥିବ, ଗୋଟେ ହିମୋଗ୍ଲୋବିନ୍ ଚାରିଟା ଅକ୍ସିଜେନକୁ କ୍ୟାରି କରୁଛି। ଏଇଠି ଦେଖ, ଏଇଟା ଗୋଟେ ହିମୋଗ୍ଲୋବିନ୍, ଏଥିରେ ଚାରିଟା ରିଙ୍ଗ ଥାଏ, ହେଲା। ଏଇଟା ଏଇଠି ଦେଖ, ପାଇରୋଲ ରିଙ୍ଗ ଏଇ ଦେଖୁଛ ନା? ଏଇଟା ଗୋଟେ ହିମୋଗ୍ଲୋବିନ୍ର ଷ୍ଟ୍ରକ୍ଚର, ମଲିକୁଲାର ଷ୍ଟ୍ରକ୍ଚର। ଏଠି ଚାରିଟା ରିଙ୍ଗ ଅଛି, ପାଇରଲ୍ ରିଙ୍ଗ, ହେଲା। ପ୍ରତି ପାଇରଲ୍ ରିଙ୍ଗ ସହିତ ଗୋଟେ ଗୋଟେ କ'ଣ ଥିବେ? ଆଇରନ୍ କଣ୍ଟେନ୍ ହେଇଥିବେ। ଏଇଠି ସବୁ ଚାରିଟାକୁ ମୁଁ ଗୋଟେ କରିଦେଇଛି, ହେଲା। ଏଠି କିନ୍ତୁ ପାର୍ଟିସନ୍ ହେଇକି ଏମିତି ଥିବେ ଚାରିଟା, ବୁଝିପାରିଲ? ତ ପ୍ରତି ପାଇରଲ୍ ରିଙ୍ଗ ସହିତ ହିମୋଗ୍ଲୋବିନ୍ ଭିତରେ ଗୋଟେ ଆଇରନ୍ ଲାଗିଥିବ। ଚାରିଟା ଯେହେତୁ ପାଇରଲ୍ ରିଙ୍ଗ ଅଛି, ଚାରିଟା ଆଇରନ୍ ଲାଗିଥିବେ ହିମୋଗ୍ଲୋବିନ୍ରେ। ତ ପ୍ରତି ଆଇରନ୍ ସହିତ ଦୁଇଟା ଅକ୍ସିଜେନ୍ ଏଟମ୍ ବା ଗୋଟେ ଅକ୍ସିଜେନ୍ ମଲେକ୍ୟୁଲ୍ ଲାଗିବେ। ଦେଖ, ଏଫି ସାଙ୍ଗର ଗୋଟେ ମଲେକ୍ୟୁଲ୍ ଅଛି O2, ପୁଣି ଏ ଏଫି ସହିତ ଗୋଟେ O2, ଏ ଏଫି ସହିତ O2, ଏ ଏଫି ସହିତ O2। ତ ଗୋଟେ ଅକ୍ସିଜେନ୍ ମଲେକ୍ୟୁଲ୍ରେ କେତେଟା ଆଇରନ୍ ରହିଲେ? ଚାରିଟା ରହିଲେ। ଗୋଟେ ଅକ୍ସିଜେନ୍ ମଲେକ୍ୟୁଲ୍ ସହିତ କେତେଟା O2 molecule ରହିବେ? ଓଭିୟସଲି ଚାରିଟା ରହିବେ, କାରଣ ଗୋଟେ ଏଫି ସହିତ ଗୋଟେ O2 ରହିଲା, ଚାରିଟା ଏଫି ରହିଲେ ଚାରିଟା O2 ରହିବେ, ହଁ ନା ନାହିଁ? ତେଣୁକରି ଏ ଗୋଟେ ହିମୋଗ୍ଲୋବିନ୍, ଏଇଟା ଷ୍ଟ୍ରକ୍ଚରଟା, ହିମୋଗ୍ଲୋବିନ୍ ଷ୍ଟ୍ରକ୍ଚର କେତେଟା ଅକ୍ସିଜେନ୍ କ୍ୟାରି କରେ ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଅକ୍ସିଜେନ୍ କ୍ୟାରି କରେ। ଏଇଟା ମନେ ରଖିଥିବ, ଏକ୍ଜାମ୍ରେ ପଡ଼ିବ। So one hemoglobin binds to four oxygen molecule O2। କିନ୍ତୁ କେତେଟା ଏଟମ୍ କହିବ ଅକ୍ସିଜେନ୍ ଏଟମ୍? ଆଠଟା, ହଁ ନା ନାହିଁ? ଏଠି ଦୁଇଟା, ଏଠି ଦୁଇଟା O2, ଏଠି ଦୁଇଟା ଏଟମ୍, ଏଠି ଦୁଇଟା ଏଟମ୍। ତ ଏଟମ୍ ହେଇଗଲେ ତୁମର ଆଠଟା ହେଇଯିବ, ମଲେକ୍ୟୁଲ୍ ହେଲେ ଚାରିଟା ହେଇଯିବ, କାରଣ O2 ହେଉଛି ଗୋଟେ ମଲେକ୍ୟୁଲ୍, କିନ୍ତୁ ଏଥିରେ ଦୁଇଟା ଏଟମ୍ ଅଛନ୍ତି ଓ, ହଁ ନା ନାହିଁ? ଦୁଇଟା ଅକ୍ସିଜେନ୍ ଏଟମ୍ ଅଛି। ତ ସେଇ ଅନୁସାରେ ଧ୍ୟାନ ଦେବ, କ'ଣ ଏକ୍ଜାମ୍ରେ କହିଥିବ। ଆଉ 1 ଗ୍ରାମ ହିମୋଗ୍ଲୋବିନ୍ ମନେ ରଖିଥିବ, ଗୋଟେ, ଏଇଟା ତ ଗୋଟେ ହିମୋଗ୍ଲୋବିନ୍ କଥା କହୁଛନ୍ତି ଆମେ। 1 ଗ୍ରାମ ଯଦି ହିମୋଗ୍ଲୋବିନ୍ ନେବା, ସେଥିରେ କେତେ ଅକ୍ସିଜେନ୍ ଥିବେ ଜାଣିଛ ନା ଛୁଆ? 1.34 mLର ଅକ୍ସିଜେନ୍ ଆମକୁ ସେ କ୍ୟାରି କରିକି ନେବ, ବୁଝିପାରିଲ? 1 ଗ୍ରାମର ଯଦି ହିମୋଗ୍ଲୋବିନ୍ ଆମେ ନେବା, ସେଥିରେ ବା ସେତିକି ହିମୋଗ୍ଲୋବିନ୍ କେତେ ଅକ୍ସିଜେନ୍ କ୍ୟାରି କରିବ ନା 1.34 ml oxygen, ହେଲା। ଆଉ 100 ml of ବ୍ଲଡ଼ରେ ଯଦି 100 ଗ୍ରାମ ml blood ନେବ, ସେଥିରେ 15 ଗ୍ରାମ ହିମୋଗ୍ଲୋବିନ୍ ଥିବେ। ମନେ ରଖିଥିବ ଏଇଟା। 100 ml ଯଦି ଆମେ ବ୍ଲଡ଼ ନେଉଛନ୍ତି, ସେଥିରେ 15 ଗ୍ରାମ ହିମୋଗ୍ଲୋବିନ୍ ଥିବ। ଆଉ ପ୍ରତି ଗ୍ରାମ ହିମୋଗ୍ଲୋବିନ୍ କେତେ ଅକ୍ସିଜେନ୍ କ୍ୟାରି କରେ? 1.34 ml oxygen carry କରେ। ଯଦି 15 ଗ୍ରାମ ରହିଲା 100 ml, ତ କେତେ ନେବ ସେଇ ଅନୁସାରେ ହିସାବ କରିକି ମୋତେ ଏଇଟା ଜଣେଇବ। ତୁମ ପାଇଁ ଗ୍ୟାପ୍ ରଖିଛି। ୱାନ୍ ପଏଣ୍ଟ କେତେ ହେବ? 1.34 into 15, ଯାହା ହିସାବ କରିକି ଲେଖିବ, ହେଲା। O2 ଆଉ ହିମୋଗ୍ଲୋବିନ୍ ଯଦି ମିଶିବେ, କ'ଣ କୁହନ୍ତି ସେଟାକୁ? ଅକ୍ସି ହିମୋଗ୍ଲୋବିନ୍। ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ କୁହନ୍ତି ଅକ୍ସି ହିମୋଗ୍ଲୋବିନ୍, ହେଲା। ଆଉ ମନେ ରଖିଥିବ, temporary and short lived complex ଏଟା ହେଇଥିବ। ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ଟା, ଏଟା ଟେମ୍ପୋରାରୀ, ମାନେ ଇଏ ତାକୁ କ୍ୟାରି କରିକି ନେବ ନା, O2 ଆଉ ହିମୋଗ୍ଲୋବିନ୍ ମିଶିଯିବେ, ଅକ୍ସି ହିମୋଗ୍ଲୋବିନ୍ ହେଇଯିବ। ଇଏ କେତେ ପର୍ଯ୍ୟନ୍ତ ସାଙ୍ଗରେ ରହିବେ? ଯେପର୍ଯ୍ୟନ୍ତ ଟିସୁ ପାଖରେ ନ ପହଞ୍ଚିଛନ୍ତି। ତ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର, ପରମାନେଣ୍ଟଲି ଏମାନେ ବାଇଣ୍ଡ ହେଇକି ରହିଗଲେନି। ଯେଉଁ O2ଟା ଅକ୍ସିଜେନ୍ ହିମୋଗ୍ଲୋବିନ୍ ସହିତ, ଗୋଟେ ପାର୍ଟିକୁଲାର ହିମୋଗ୍ଲୋବିନ୍ ସହିତ ଲାଗିଗଲା, ତ ସିଏ କେତେ ପର୍ଯ୍ୟନ୍ତ ଲାଗି ରହିବ? ଯେପର୍ଯ୍ୟନ୍ତ ଟିସୁ ପାଖରେ ନ ପହଞ୍ଚି। ଟିସୁ ପାଖରେ ପହଞ୍ଚିଗଲା ମାନେ ସେ ହିମୋଗ୍ଲୋବିନ୍ ଛାଡ଼ିଦେବ ତାକୁ, ବୁଝିପାରିଲ ନା? କାରଣ ଯେଉଁ ତା ପାଖରେ ଯେଉଁ ଟିସୁ ପାଖରେ ଦେଖିବ, ସେଠି ଅକ୍ସିଜେନ୍ର ପରସେଣ୍ଟେଜ୍ କମ୍ ଅଛି, ପ୍ରେସର୍ କମ୍ ଅଛି। ତ ସେଠୁ O2 ଏକୁ ଛାଡ଼ିଦେବ, O2 ସେଠିକି ପଳେଇବ, ବୁଝିପାରିଲ? ତେଣୁକରି ଏଇଟା କମ୍ ଟେମ୍ପୋରାରୀ ଷ୍ଟ୍ରକ୍ଚର। ଖାଲି ସେ ଲଙ୍ଗସ୍ ପାଖରେ ମିଶିଲା ବ୍ଲଡ଼ରେ, ଲଙ୍ଗସ୍ ପାଖରେ ଯେଉଁ ବ୍ଲଡ଼ ଭେସଲ୍ ଯାଇଥିବ, ସେ ବ୍ଲଡ଼ରେ ଅକ୍ସିଜେନ୍ ମିଶିଲେ ପହଞ୍ଚିଲା ମାନେ ହିମୋଗ୍ଲୋବିନ୍ ସହିତ ସେ ଯୋଡ଼ି ହେଇଯିବ। ଆଉ ଟିସୁ ପାଖରେ ଯେତେବେଳେ HbO2 hemoglobin, oxy hemoglobin complex ପହଞ୍ଚିବ, ସେଠି ପୁଣି ଡିସୋସିଏଟ୍ ହେଇଯିବ, ଅଲଗା ହେଇଯିବେ ଦୁଇ ଜଣ। ସେଥିପାଇଁ ଏଇଟା ଟେମ୍ପୋରାରୀ ଆଉ ସର୍ଟ ଲିଭ୍ଡ, ବୁଝିପାରିଲ? କମ୍ ସମୟ ପାଇଁ ସେମାନେ ରହିଥାନ୍ତି। ତ ଫ୍ୟାକ୍ଟର କିଏ ଆଫେକ୍ଟ କରୁଛି ଯେଉଁ ଅକ୍ସି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ପାଇଁ? ଯଦି PO2, ଅକ୍ସିଜେନ୍ର ପାର୍ସିଆଲ ପ୍ରେସର ଅଧିକା ଥିବ କେଉଁଠି? In alveolar air, then It facilitate the formation of oxyhemoglobin complex. ବୁଝିପାରିଲ? ଯଦି ଆଲଭେଓଲିର, ଆଲଭେଓଲି ମନେ ପଡ଼ୁଛି ନା, ଲଙ୍ଗସର ଲାଷ୍ଟ ପାର୍ଟ, ଆଲଭେଓଲାର ଏୟାରରେ PO2 high ରହିଲା, ତାହେଲେ ଚାନ୍ସ ଅଛି ଅକ୍ସି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ଫର୍ମେସନ୍ ହେବ। କେଉଁଠି ନା ତା ପାଖରେ ଯେଉଁ ବ୍ଲଡ଼ ଯାଉଥିବ, ସେଥିରେ ଅକ୍ସି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ଫର୍ମେସନ୍ ହେବାର ସମ୍ଭାବନା ଅଛି, ହଁ ନା ନାହିଁ? PO2 ସେଠି ଅଧିକା ଥିଲା 104, ମନେ ପକା। 104ରୁ କ'ଣ ହେଲା? ସିଏ ଅକ୍ସିଜେନ୍ ପଳେଇ ଆସିବ ବ୍ଲଡ଼କୁ। ଅକ୍ସିଜେନ୍ ବ୍ଲଡ଼କୁ ଆସିଲେ ସେଠି ହିମୋଗ୍ଲୋବିନ୍ ଟାକିକି ବସିଥିବ ଅନେଇକି। ତ ଯଦି PO2 ଆଲଭେଓଲି ଏୟାରରେ ଅଧିକା ହେଲା, ତ ସିଏ ପଳେଇ ଆସିବ ଅକ୍ସିଜେନ୍, କ'ଣ ହେବ, ବ୍ଲଡ଼କୁ। ବ୍ଲଡ଼ରେ ଆସିଲେ ସେ ମିଶିଯିବ ହିମୋଗ୍ଲୋବିନ୍ ସହିତ। ତ ଏଇଟା ହାଇ PO2 in alveoli ଏୟାରଟା ଫ୍ୟାସିଲିଟେଟ୍ କରୁଛି ହିମୋଗ୍ଲୋବିନ୍ କମ୍ପ୍ଲେକ୍ସ ଫର୍ମେସନ୍ରେ। ତ ଏଇସବୁ ଛୁଆ କଥା। ଟ୍ରାନ୍ସପୋର୍ଟ ଅଫ୍ କାର୍ବନ ଡାଇଅକ୍ସାଇଡ଼ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Clear? So thank you all. ମୋ ଭଏସ୍ ବି ଟିକେ ଭଲ ନାହିଁ ଆଜି, ଗଳା ବସିଯାଇଛି, ହେଲା, ମ୍ୟାନେଜ୍ କରିଦେବ ତୁମେମାନେ, ମୁଁ ଜାଣିଛି ଭଲ ଛୁଆ ସବୁ। ହଉ, ନେକ୍ସଟ କ୍ଲାସ୍ରେ ଛୁଆ ପୁଣି ଦେଖାହେବ ଦୁର୍ଗା ପୂଜା ପରେ। Thank you all.